ମାଇଁ ପ୍ରେମରେ ଅନ୍ଧ ଭଣଜାର ନାରକୀୟ କାଣ୍ଡ। ଫିଲ୍ମ ଷ୍ଟାଇଲରେ ମାମୁଁକୁ କଲା ହତ୍ୟା। ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ଘଟଣାର ଦିଆଯାଇଛି ରୂପ। ସୁନ୍ଦରୀ ମାଇଁ ପ୍ରେମରେ ପାଗଳ ହୋଇଥିବା ଭଣଜାର ନାରକୀୟ କାଣ୍ଡ। ମାଇଁ ପ୍ରେମରେ ଏମିତି ପାଗଳ ହୋଇଗଲା ଯେ ଭଣଜାକୁ ଆଉ କିଛି ଦିଶିଲାନି। ଉତ୍ତରପ୍ରଦେଶ ରାମପୁର ଜିଲ୍ଲାରୁ ଆସିଛି ଏଭଳି ଖବର। ମାମୁଁକୁ ହତ୍ୟା କଲା ଭଣଜା। ପ୍ରଥମେ ବିୟର ପିଆଇଲା, ତାପରେ ଗଳା ଚିପି ହତ୍ୟା କଲା। ଗତ ମାର୍ଚ୍ଚ 13 ତାରିଖରେ ଜଣେ ଯୁବକଙ୍କ ମୃତଦେହ ସହ ବାଇକ୍ ଉଦ୍ଧାର କରାଯାଇଥିଲା। ପ୍ରଥମେ ଏଭଳି ଲାଗୁଥିଲା କି ଦୁର୍ଘଟଣା ଘଟିଛି। ପରେ କିନ୍ତୁ ତଦନ୍ତରୁ ଜଣାପଡ଼ିଥିଲା କି ହତ୍ୟା କରିବା ପରେ ପ୍ରମାଣକୁ ନଷ୍ଟ କରିବା ପାଇଁ ଦୁର୍ଘଟଣାର ରୂପ ଦିଆଯାଇଛି। ଅଭିଯୁକ୍ତ ବୀରେନ୍ଦ୍ର ନିଜ ମାମୁଁକୁ ହତ୍ୟା କରିଥିବା ଜଣାପଡ଼ିଥିଲା। ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହା ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ ରଚାଯାଇଥିଲା। ବୀରେନ୍ଦ୍ର ନିଜ ବନ୍ଧୁଙ୍କ ସହ ମିଶି ଏକ ଫାର୍ମ ହାଉସକୁ ତାଙ୍କ ମାମୁଁଙ୍କୁ ମଦ ପିଇବା ପାଇଁ ଡାକିଥିଲା ଆଉ ସେଠାରେ ଭୋଜି ଭାତ କରିଥିଲେ। ନିଶା ହେବା ପରେ ସେମାନେ ମଫଲରରେ ଗଳା ଚିପି ହତ୍ୟା କରିବା ପରେ ବାଇକ୍ ସହ ନେଇ ଫୋପାଡ଼ି ଦେଇ ଆସିଥିଲେ। ଆଉ ବାଇକ୍କୁ ଏଭଳି କରିଥିଲେ ଯେମିତି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ମଧ୍ୟ ପ୍ରଥମେ ଭାବିଥିଲେ କି ଏହା ଏକ ଦୁର୍ଘଟଣା। ମାତ୍ର ପୋଲିସ ମୃତଦେହକୁ ଜବତ କରିଥିବା ବେଳେ ଗଳାରେ ଥିବା ଦାଗକୁ ଦେଖିଥିଲା। ପରେ ତଦନ୍ତରୁ ଏହା ହତ୍ୟା ବୋଲି ଜଣାପଡ଼ିଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯାଇଛି। ତେବେ ମାଇଁଙ୍କୁ ପ୍ରେମ କରୁଥିଲା ବୀରେନ୍ଦ୍ର। ମାମୁଁଙ୍କୁ ହତ୍ୟା କରିବା ପରେ ମାଇଁକୁ ବିବାହ କରିବାର ଯୋଜନା କରିଥିଲା। ସମ୍ପର୍କ ଏମିତି ଥିଲା କି କେହି ମଧ୍ୟ ଏହାକୁ ସନ୍ଦେହ କରୁନଥିଲେ, ଯାହାର ଫାଇଦା ମଧ୍ୟ ପୂର୍ବରୁ ଉଠାଇଥିବା କୁହାଯାଉଛି।